ଗୋଟିଏ ଜଙ୍ଗଲରେ ଏକ କଳା ବିଲେଇ ତାର ଏକ ଛୋଟ ଛୁଆ ସାଙ୍ଗରେ ରହୁଥିଲା। ଜଙ୍ଗଲରେ ରହୁଥିବା ଯୋଗୁଁ ବିଲେଇ ଭଲ ଭାବରେ ଶିକାର କରିବା ଜାଣିଥିଲା। ସେ ପ୍ରତିଦିନ ଜଙ୍ଗଲ ଭିତରକୁ ଯାଇ ଖାଇବା ଆଣୁଥିଲା। ଏମିତି ଗୋଟେ ଦିନ ମା ବିଲେଇ ଆଉ ତାର ଛୁଆ ଜଙ୍ଗଲରେ ବୁଲୁଥିଲେ। ହଠାତ୍ ସେମାନେ ଗୋଟିଏ ବାଘ ଛୁଆକୁ ଦେଖିଲେ। ବାଘ ଛୁଆଟି କାନ୍ଦୁଥିଲା। ଦୁଇ ବିଲେଇ ତା ପାଖକୁ ଗଲେ। ଆରେ ବାଘ ଛୁଆ, ତୁ କାନ୍ଦୁଛୁ କଣ ପାଇଁ? ତୋ ମା କୁଆଡ଼େ ଗଲା? ଦୁଇ ଜଣ ଲୋକ ମୋ ମାକୁ ବାନ୍ଧି ତାଙ୍କ ସାଙ୍ଗରେ ନେଇଗଲେ। ମୁଁ ମୋ ମାକୁ ଖୋଜିବାକୁ ଆସିଛି, ହେଲେ ମୁଁ ରାସ୍ତା ପାଉନି। ବାଘ ଛୁଆର କଥା ଶୁଣି ବିଲେଇ ବୁଝିଗଲା ଯେ ତା ମାକୁ ଦୁଇ ଜଣ ଶିକାରୀ ମାରି ଦେଇଛନ୍ତି। ଆରେ ବାଘ ଛୁଆ, ତୋ ମା ଆଉ କେବେ ବି ଆସିବନି, ତୁ ଘରକୁ ଫେରିଯା। ନା, ମୋ ମା ନ ଆସିଲା ଯାଏଁ ମୁଁ କୁଆଡ଼େ ବି ଯିବିନି। ଏ ବାଘ ଛୁଆଟି ବହୁତ ଛୋଟ। ଇଏ ଯଦି ଏଠି ଏକୁଟିଆ ରୁହେ, ଜଙ୍ଗଲର ହିଂସ୍ର ପ୍ରାଣୀମାନେ ୟାର କିଛି କ୍ଷତି କରିଦେବେ। ନା ନା, ୟାକୁ ଏଠି ଏକୁଟିଆ ଛାଡ଼ି ଯିବାଟା ଠିକ ହେବନି। ଏ ବାଘ ଛୁଆଟି ମୋ ଛୁଆ ବୟସର ହେବ। ମୁଁ ୟାକୁ ମୋ ଘରକୁ ନେଇଯିବି। ଆଜିଠୁ ମୁଁ ଏ ବାଘ ଛୁଆର ଯତ୍ନ ନେବି ଆଉ ତାକୁ ବଡ଼ କରିବି। ଏମିତି ଚିନ୍ତା କରି ମା ବିଲେଇ ବାଘ ଛୁଆକୁ ତା ସାଙ୍ଗରେ ଧରି ତା ଘରକୁ ଗଲା। ବିଲେଇ ଛୁଆ ସାଙ୍ଗରେ ବାଘ ଛୁଆଟି ରହିଲା। ମା ବିଲେଇଟି ସେ ଦୁଇ ଜଣଙ୍କର ଖୁବ୍ ଭଲ ଯତ୍ନ ନେଉଥିଲା। ହେଲେ ମା ବିଲେଇ ମନରେ ଗୋଟେ ଭୟ ରହିଥିଲା, ଏ ବାଘ ଛୁଆଟି ବଡ଼ ହେଲେ ମୋ ଛୁଆର କିଛି କ୍ଷତି କରିଦେବନି ତ? କିଛି ଦିନ ବିତିଗଲା। ବାଘ ଛୁଆ ଆଉ ବିଲେଇ ଛୁଆ ଟିକେ ବଡ଼ ହେଲେ। ସେମାନେ ଯୁଆଡ଼େ ବି ଯାଉଥିଲେ ସାଙ୍ଗ ହେଇ ଯାଉଥିଲେ, ସାଙ୍ଗ ହେଇ ଖେଳୁଥିଲେ ଆଉ ସାଙ୍ଗ ହେଇ ଖାଉଥିଲେ। ଆରେ ବାଘ ଛୁଆ, ତୁ ଘରେ ଥା, ମୁଁ ଆଉ ତୋ ଭାଇ ଖାଇବା ଆଣିବାକୁ ଯାଉଛୁ। ବାଘ ଛୁଆ ବି ବିଲେଇ କଥାରେ ରାଜି ହେଇଗଲା। ବିଲେଇ ଛୁଆ ତା ମା ସାଙ୍ଗରେ ଖାଇବା ଆଣିବାକୁ ଯାଉଥିଲା। ସେ ତା ମା ପାଖରୁ ଶିକାର କେମିତି କରାହୁଏ ତା ଜାଣିଲା ଆଉ ଶିକାର କରିବା ବି ଶିଖିଲା। ସବୁଦିନ ବିଲେଇ ଛୁଆ ତା ମା ପାଖରୁ ଶିକାର କେମିତି କରାହୁଏ ତା ଶିଖୁଥିଲା। ଦିନେ ସେ ତା ମାକୁ ପଚାରିଲା, ମା, ତୋ ଭାଇକୁ କଣ ପାଇଁ ସବୁଦିନ ଘରେ ରହିବାକୁ କହୁଛୁ? ତାକୁ କାହିଁକି ଶିକାର କରିବା ଶିଖଉନୁ? ଆରେ ଧନ, ସେ ଗୋଟେ ବାଘ ଛୁଆ ଆଉ ତୁ ହେଲୁ ବିଲେଇ ଛୁଆ। ବାଘ ଆଉ ବିଲେଇ ପରସ୍ପରର ଶତ୍ରୁ। ମତେ ସବୁବେଳେ ଡର ଲାଗେ, ଶିକାର କରିବା ଜାଣିଲା ପରେ ବାଘ ଛୁଆ ଯଦି ତୋର କିଛି କ୍ଷତି କରିଦେବ। ନା ନା ମା, ତୁ ଚିନ୍ତା କରନି, ଭାଇ ସେମିତି କିଛି କରିବନି। ଆରେ ପିଲାମାନେ, ପାଖ ଜଙ୍ଗଲରେ ମୋର କିଛି କାମ ଅଛି, ମୁଁ ଏବେ ଯାଉଛି। ତମେ ଦୁଇ ଜଣ ଦୁଷ୍ଟ ହେବନି, ବେଶୀ ଦୂର ଜାଗାକୁ ଯିବନି। ମୁଁ ଶୀଘ୍ର ଆସିବାକୁ ଚେଷ୍ଟା କରିବି। ଏମିତି କହି ବିଲେଇ ମା ପାଖ ଜଙ୍ଗଲକୁ ଚାଲିଗଲା। ବାଘ ଛୁଆ ଆଉ ବିଲେଇ ଛୁଆ ଘରେ ରହିଲେ। ଥରେ ସେମାନେ ଜଙ୍ଗଲରେ ବୁଲୁଥିଲେ। ବିଲେଇ ଛୁଆ ଗୋଟେ ହରିଣକୁ ଦେଖିଲା। ସେ ବାଘ ଛୁଆକୁ କହିଲା, ଆରେ ଭାଇ, ଦେଖ, ଗୋଟେ ହରିଣ ଯାଉଛି। ତୁ ଯା, ଏ ଗଛ ପଛପଟେ ଲୁଚି ଯିବୁ। ତୁ ଶିକାର କରି ଜାଣିନୁ, ତତେ ଦେଖିଲେ ହରିଣ ଦୌଡ଼ିକି ପଳେଇବ। ମୁଁ ଯାଉଛି, ଏ ହରିଣର ଶିକାର କରିବି ଆଉ ତାପରେ ଆମେ ତାକୁ ଖାଇବା। ଠିକ ଅଛି, ତୁ ଯା, ମୁଁ ଏ ଗଛ ପଛପଟେ ଲୁଚୁଛି। ତୁ ମତେ ଡାକିଲେ ଯାଇ ମୁଁ ବାହାରକୁ ଆସିବି। ଏମିତି କହି ବାଘ ଛୁଆ ଲୁଚିଲା ଆଉ ବିଲେଇ ଛୁଆ ହରିଣର ପଛେ ପଛେ ଗଲା। ସୁଯୋଗ ଦେଖି ସେ ହରିଣର ଶିକାର କଲା ଆଉ ତାପରେ ସେ ବାଘ ଛୁଆକୁ ଡାକିଲା, ମିଆଉଁ! ଆରେ ଭାଇ, କୁଆଡେ ଗଲୁ? ବାହାରକୁ ଆସ, ହରିଣ ମାଂସ ଖାଇବା। ବିଲେଇ ଛୁଆର କଥା ଶୁଣି ବାଘ ଛୁଆ ବାହାରକୁ ଆସିଲା। ତାପରେ ବାଘ ଛୁଆ ଆଉ ବିଲେଇ ଛୁଆ ମିଶି ହରିଣ ମାଂସ ଖାଇଲେ। ଏଇ ଘଟଣାରେ ବାଘ ଛୁଆର ମନ ବହୁତ ଦୁଃଖ ହେଇଗଲା। ତାକୁ ବି ଶିକାର କରି ଖାଇବାକୁ ଇଚ୍ଛା ହେଲା। ଦିନେ ସେ ବିଲେଇ ଛୁଆକୁ କହିଲା, ଆରେ ଭାଇ, ମୁଁ ଏବେ ଗୋଟେ ବଡ ହାତୀକୁ ଦେଖିଲି, ଲାଗୁଛି ସେ ମରିଯାଇଛି। ଚାଲ ତାକୁ ଖାଇବା। ଆରେ ବାহ, ଏଇଟା ତ ବହୁତ ବଢିଆ। ହାତୀକୁ ଆମେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଖାଇପାରିବା। ଚାଲ, ଆମେ ସେ ହାତୀ ପାଖକୁ ଯିବା। ବାଘ ଛୁଆ ଆଉ ବିଲେଇ ଛୁଆ ହାତୀ ପାଖକୁ ଯିବା ପାଇଁ ବାହାରିଲେ। ରାସ୍ତାରେ ଗୋଟେ ନଦୀ ପଡ଼ିଲା। ଆରେ, ଏଠି ତ ଗୋଟେ ନଦୀ ଅଛି। ମୁଁ ତ ପହଁରି ଜାଣିନି, ଆମେ କେମିତି ନଦୀ ପାର ହେବା? ଭାଇ, ତୁ ଚିନ୍ତା କରନି, ମୁଁ ପହଁରି ଜାଣିଛି। ତୁ ମୋ ପିଠିରେ ବସ, ମୁଁ ତତେ ନଦୀ ପାର କରିଦେବି। ବିଲେଇ ଛୁଆ ବି ବାଘ ଛୁଆ କଥାରେ ରାଜି ହେଇଗଲା ଆଉ ତା ପିଠିରେ ବସିଲା। ବାଘ ଛୁଆ ନଦୀରେ ପହଁରିଲା। କିଛି ଦୂର ଗଲା ପରେ ସେ କହିଲା, ଭାଇ, ମତେ ଲାଗୁଛି ମୁଁ ଆଉ ପହଁରି ପାରିବିନି। ମୁଁ ବହୁତ ଥକି ଗଲିଣି, ମୋ ଦେହରେ ଆଉ ଶକ୍ତି ନାହିଁ। ଆରେ, ତୁ ଏ କଣ କହୁଛୁ? ଯେତେ କଷ୍ଟ ହେଲେ ବି ତୁ ଏ ନଦୀ ପାର କରିଦେ, ନହେଲେ ଆମେ ଦୁଇ ଜଣ ନଦୀରେ ବୁଡି ମରିଯିବା। ଆଚ୍ଛା ଭାଇ, ମୁଁ ତତେ ଗୋଟେ କଥା କହିବି, ତୁ ମତେ ଟିକେ ଶିକାର କରିବା ଶିଖେଇ ଦେ। ମୁଁ ଶିକାର କରି ଜାଣିନି ବୋଲି ଏତେ ଦୁର୍ବଳ ହେଇଯାଇଛି। ମୁଁ ନିଜେ ଶିକାର କରି ଖାଇଲେ ମୁଁ ବି ତୋ ଭଳି ଶକ୍ତିଶାଳୀ ହେଇଯିବି। ଶିକାର କରିବା ଏତେ କଷ୍ଟ ନୁହଁ। ତୁ ମତେ ନଦୀ ପାର କରିଦେ, ମୁଁ ତତେ ନିଶ୍ଚୟ ଶିକାର କରିବା ଶିଖେଇଦେବି। ବାଘ ଛୁଆ ବିଲେଇ ଛୁଆକୁ ନଦୀ ପାର କରିଦେଲା। ତାପରେ ସେ ଦୁଇ ଜଣ ହାତୀକୁ ଖାଇଲେ। ପରେ ଯେତେବେଳେ ସେମାନେ ଘରକୁ ଫେରିଲେ, ବିଲେଇ ଛୁଆ ବାଘ ଛୁଆକୁ ଶିକାର କେମିତି କରାହୁଏ ତା ଶିଖେଇଲା। ବାଘ ଛୁଆ ବି ଖୁବ୍ ଶୀଘ୍ର ଶିକାର କରିବା ଶିଖିଗଲା। ସେଦିନ ସେ ଗୋଟେ ଶିଆଳର ଶିକାର କରି ଆଣିଲା। ଆରେ, ମୁଁ ତତେ କେତେ ଭଲ କି ଶିକାର କରିବା ଶିଖେଇଥିଲି, ଆଉ ତୁ ଏ କେମିତିକା ଶିକାର କରି ଆଣିଛୁ? ଶିକାର କରିବାର ଗୋଟେ ସଠିକ ପଦ୍ଧତି ଅଛି। ତୁ ବହୁତ ଭୁଲ ଶିକାର କରିଛୁ। ବିଲେଇ ଛୁଆର ଏପରି କଥାରେ ବାଘ ଛୁଆ ବହୁତ ରାଗିଗଲା। ମୁଁ ଏକଦମ ଠିକ ଶିକାର କରିଛି, ମୁଁ କିଛି ବି ଭୁଲ କରିନି। ନା, ତୁ ଏକଦମ ଭୁଲ କରିଛୁ। ଏଇଟା ଜମା ବି ଠିକ ଶିକାର ନୁହଁ। ଏକ ତ ଭୁଲ କରିଛୁ, ପୁଣି ବଡ ବଡ କଥା କହୁଛୁ। ନିଜ ଭୁଲ ମାନିଯା, ନହେଲେ। ନହେଲେ? ନହେଲେ କଣ କରିବୁ ତୁମର? ଆଜି ମୁଁ ତୋର ଶିକାର କରିବି। ଏମିତି କହି ବାଘ ରାଗରେ ଗର୍ଜନ କଲା। ବାଘର ରାଗ ଦେଖି ବିଲେଇ ଛୁଆ ଡରିଗଲା। ସେ ତୁରନ୍ତ ଗଛ ଉପରକୁ ଚଢିଗଲା। ଭଲ ହେଲା ମୁଁ ତତେ ଗଛରେ ଚଢିବା ଶିଖେଇନି, ନହେଲେ ଆଜି ତ ତୁ ମତେ ମାରି ଦେଇଥାନ୍ତୁ। ମା ଠିକ କହିଥିଲା, ଶତ୍ରୁକୁ କେବେ କୌଶଳ ଶିଖେଇବନି। ସବୁ କିଛି ଶିଖିଲା ପରେ ସେ ତାର ଗୁରୁକୁ ହିଁ ଭୁଲିଯାଏ। ସେହି ସମୟରେ ମା ବିଲେଇ ସେଠାରେ ପହଞ୍ଚିଗଲା। ଦୁଇ ଛୁଆଙ୍କୁ ଏ ଅବସ୍ଥାରେ ଦେଖି ସେ ବହୁତ ଡରିଗଲା। ଆରେ, ତମେ ମାନେ କଣ କରୁଛ? ମା, ଆଜି ମୁଁ ଗୋଟେ ଶିକାର ଆଣିଥିଲି। ଭାଇ ମୋର ମଜା ଉଡେଇ କହୁଛି ମୁଁ ଭୁଲ ଶିକାର ଆଣିଛି। ଆଜି ମୁଁ ତାର ଶିକାର କରିବି। ସେ ମୋର ବହୁତ ଅପମାନ କରିଛି। କଣ କହିଲୁ? ତୁ ମୋ ଛୁଆର ଶିକାର କରିବୁ? ଏବେ ତ ତାହେଲେ ତୋର ଅସଲ ଚେହେରା ଦେଖେଇଦେଲୁ। ଚାଲିଯା ମୋ ସାମ୍ନାରୁ। ମା, ତୁ ଏ କଣ କହୁଛୁ? ମୁଁ ତୋର ମା ନୁହଁ, ତୁ ଗୋଟେ ବାଘର ଛୁଆ। ତୁ କାଳେ ଆମର କିଛି କ୍ଷତି କରିଦେବୁ ଭାବି ମୁଁ ତତେ ଶିକାର କରିବା ଶିଖାଉନଥିଲି। ଏବେ ତୁ ବଡ଼ ହେଲୁଣି, ନିଜ ଧ୍ୟାନ ନିଜେ ରଖିପାରିବୁ। ତୁ ଏଠାରୁ ଚାଲିଯା। କିନ୍ତୁ ମା। ନା, ଆଉ କିଛି କହନି। ବାଘ କେବେ ବିଲେଇ ହେଇପାରିବନି। ତୁ ଆମ ସାଙ୍ଗରେ ରହିବା ଆଉ ଠିକ ନୁହଁ। କେତେବେଳେ ଯେ କଣ ଅଘଟଣ ଘଟିବ ତାହା କିଏ କହିପାରିବ? ଏବେ ତୁ ଯା। ବାଘ ଛୁଆ ମନ ଦୁଃଖରେ ସେଠାରୁ ଚାଲିଗଲା।